ମୁଖ୍ୟମନ୍ତ୍ରୀଙ୍କ ଦୌଡ଼ରେ ପାଞ୍ଚ ଜଣଙ୍କ ନାମ ଯାଇଛି କେନ୍ଦ୍ର ବିଜେପି ପାଖକୁ। ସେମାନେ ହେଲେ ଗିରୀଶ ଚନ୍ଦ୍ର ମୁର୍ମୁ, ଧର୍ମେନ୍ଦ୍ର ପ୍ରଧାନ, ସୂର୍ଯ୍ୟବଂଶୀ ସୁରଜ, ସୁରମା ପାଢ଼ୀ, ମନମୋହନ ସାମଲ। ଆରଏସ୍ଏସ୍ର ସମର୍ଥନ ରହିଛି ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ପ୍ରତି ଓ କେନ୍ଦ୍ରୀୟ ବିଜେପି ମଧ୍ୟ ପ୍ରସ୍ତାବ ଦେଇଛି। ଓଡ଼ିଶାରେ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦବୀ ରଖିବା ପାଇଁ କେନ୍ଦ୍ରୀୟ ବିଜେପି ନିଷ୍ପତ୍ତି ନେଇଛି। ପ୍ରଥମ ଉପମୁଖ୍ୟମନ୍ତ୍ରୀ ହେବେ ସୂର୍ଯ୍ୟବଂଶୀ ସୁରଜ, ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ହେବେ ସୁରମା ପାଢ଼ୀ। ଏହାଦ୍ୱାରା ଓଡ଼ିଶାରେ ବିଜେପିର ସଂଗଠନ ମଜବୁତ ହେବ। ଗିରୀଶ ଚନ୍ଦ୍ର ମୁର୍ମୁ ହେଲେ ବିଜେଡିର 24 ବର୍ଷର ବ୍ୟୁରୋକ୍ରାଟ, ଶାସନରେ ହୋଇଥିବା ଦୁର୍ନୀତିକୁ ଜନତାଙ୍କ ସାମ୍ନାକୁ ଆଣିପାରିବେ। ଆଉ ଏକ ବଡ଼ ଫାଇଦା ହେବ, ଓଡ଼ିଶା ଆଦିବାସୀ ପ୍ରବଣ ରାଜ୍ୟ। ଏହି ନିଷ୍ପତ୍ତି ଆଦିବାସୀ ଲୋକଙ୍କ ପ୍ରଥମ ପସନ୍ଦ ହେବ ଗିରୀଶ ଚନ୍ଦ୍ର ମୁର୍ମୁ। ଉପମୁଖ୍ୟମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ହେଲେ ଓଡ଼ିଶାର ଯୁବକ ବର୍ଗ ଆଗଭର ହୋଇ ବିଜେପି କାର୍ଯ୍ୟରେ ଯୋଡ଼ି ହେବେ। ଯୁବବର୍ଗଙ୍କ ପ୍ରଥମ ପସନ୍ଦ ସୁରଜ ଭାଇ। ଉପମୁଖ୍ୟମନ୍ତ୍ରୀ ସୁରମା ପାଢ଼ୀ ହେଲେ ରାଜ୍ୟରେ ମହିଳା ଗୋଷ୍ଠୀଙ୍କୁ ସଶକ୍ତିକରଣ କରିପାରି ସହାୟକ ହେବ। ସିଏ ମହିଳାମାନଙ୍କର ନିକଟତର ହୋଇପାରିବେ। ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନରେ କେନ୍ଦ୍ରୀୟ ବିଜେପିର ମୁଖ୍ୟ ହେବାର ସୂଚନା ରହିଛି। ତାଙ୍କୁ ଜେପି ନଡ୍ଡାଙ୍କ ସ୍ଥାନ ଦିଆଯିବ। ମନମୋହନ ସାମଲ ରାଜ୍ୟ ସଭାପତି ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଅଧ୍ୟକ୍ଷତାରେ ବିଜେପି ନିର୍ବାଚନ ବୈତରଣୀ ଓଡ଼ିଶାରେ ପାର କରିଛି। ସେହି ଦୃଷ୍ଟିକୋଣରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରଖାଯାଇଛି। ଆଉ ଏକ କଥା ସାମ୍ନାକୁ ଆସିଛି, ନବନିର୍ବାଚିତ ବିଧାୟକମାନଙ୍କର ପ୍ରଥମ ପସନ୍ଦ ମନମୋହନ ସାମଲ। ତାଙ୍କର ପରିଶ୍ରମ ଯୋଗୁଁ ଆଜି ଓଡ଼ିଶାରେ ବିଜେପି ଏକ ବଡ଼ ଦଳ ହୋଇ ଉଭା ହୋଇଛି। ଏକଦା ବିଜେଡି ଓ ବିଜେପିର ମେଣ୍ଟ ହେବାକୁ ଯାଉଥିବା ସମୟରେ ମନମୋହନ ସାମଲ ଓ ଅପରାଜିତା ଷଡ଼ଙ୍ଗୀ ଏହାକୁ ପ୍ରତ୍ୟାଖ୍ୟାନ କରି କେନ୍ଦ୍ରୀୟ ବିଜେପିକୁ ବିରୋଧ କରିଥିଲେ। କହିଥିଲେ, ଓଡ଼ିଶାରେ ଆମେ ଏକାକୀ ସରକାର କରିବୁ। ଏଥିରେ କେନ୍ଦ୍ରୀୟ ବିଜେପି ରାଜି ହୋଇଥିଲେ। ଆଜି ଦିଲ୍ଲୀରେ ନବନିର୍ବାଚିତ ହୋଇଥିବା ସାଂସଦମାନଙ୍କୁ ଧରି ଏକ ବୈଠକ ହେଉଛି। ଏ ବୈଠକର ଫଳାଫଳ ପରେ ରାଜ୍ୟ ବିଜେପି ଅଫିସରେ ନବନିର୍ବାଚିତ ବିଧାୟକଙ୍କ ବୈଠକ ରଖାଯିବ। ସେହି ସବୁ ବୈଠକରେ ନିଷ୍ପତ୍ତି ହେବ ଓଡ଼ିଶାର ଭାଗ୍ୟ। Bureau report, Jagruti live media.